ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଡ଼ ଖବର। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ଆଉ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ପାରନ୍ତି ସିଦ୍ଧରମୈୟା। ଡି.କେ ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସିଦ୍ଧରମୈୟାଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିବା ଚର୍ଚ୍ଚା ହେଉଛି। ଆଉ ଏଭଳି ଯଦି ହେଉଛି, ତେବେ ରାଜ୍ୟସଭା ଯାଇପାରନ୍ତି ସିଦ୍ଧରମୈୟା। 2028 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ମଙ୍ଗଳବାର ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ସିଦ୍ଧରମୈୟାଙ୍କୁ କଂଗ୍ରେସ ହାଇକମାଣ୍ଡ ମନାଇବାରେ ସଫଳ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ବଦଳିଲେ ବଦଳିବ କର୍ଣ୍ଣାଟକ ସରକାରଙ୍କର ମନ୍ତ୍ରିମଣ୍ଡଳ। ଆଉ ଏଭଳି ସ୍ଥିତିରେ ସିଦ୍ଧରମୈୟାଙ୍କର ଗୋଷ୍ଠୀର ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ଅଧିକ ସୁଯୋଗ ମିଳିବ। କେବଳ ସେତିକି ନୁହେଁ, 2029 ଲୋକସଭା ନିର୍ବାଚନକୁ ଦେଖି ସିଦ୍ଧରମୈୟା କଂଗ୍ରେସର ଓବିସି ଚେହେରା ହୋଇପାରନ୍ତି। କଂଗ୍ରେସ ଆସନ୍ତା ଦିନରେ ସଂଗଠନରେ ଓବିସି ନେତାଙ୍କୁ ଅଧିକ ଗୁରୁତ୍ୱ ଦେବାକୁ ଯାଉଥିବାରୁ ସିଦ୍ଧରମୈୟାଙ୍କୁ ବଡ଼ ପଦ ମିଳିପାରେ। ପୁଣିଥରେ କହି ରଖୁଛୁ, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଡ଼ ଖବର। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ପାରନ୍ତି ସିଦ୍ଧରମୈୟା। ଡି.କେ ଶିବକୁମାର ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ।